ପୁଣି ସର୍ଭିସର ପରିବର୍ତ୍ତନ। ପୁଣି ଏକ ପଏଣ୍ଟ। ପଛପଟୁ ପ୍ଲେୟର ମାନେ କହୁଛନ୍ତି ଜନା ପଡ଼ିଗଲା। ପୁଣି ସରି।
ଆଉ ଗୋଟେ ଗାଡ଼ି ଭାଇ, ଯେଉଁ ଗାଡ଼ିରେ ଲିଲୁ ଲେଖା ହେଇଛି ଭାଇ, ବାରମ୍ବାର ଆମେ ଆପଣମାନଙ୍କୁ ଜଣାଉଛୁ, ସେ ପଲସର ଗାଡ଼ି ରାସ୍ତା ଉପରେ ଅଛି, ଟିକେ ବାହାର କରିଦିଅନ୍ତୁ। ୟା ପରେ ଆମେ ଆଉ ଡିକ୍ଲେୟାର କରିବୁନି, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୋଲିସ ହିଁ କରିବେ। ଆମେ ଅନୁରୋଧ କରୁଛୁ ଭାଇ, ସେ ଗାଡ଼ିଟା କାହାର, ଯାଇକି ଟିକେ ବାହାର କରିଦିଅନ୍ତୁ। ଆଉ ଇତିମଧ୍ୟରେ ଆଶ୍ରୟଗଡ଼ର ପଏଣ୍ଟ ସଂଖ୍ୟା ବୃଦ୍ଧି ପାଇଛି 10କୁ, ରାୟଗଡ଼ ମାତ୍ର 2ରେ ଅଛନ୍ତି। 8 ପଏଣ୍ଟ ଆଗରେ, ଆଉ 10 ପଏଣ୍ଟ ବର୍ତ୍ତମାନ କରିସାରିଛନ୍ତି ଆଶ୍ରୟଗଡ଼ ଦଳ। ଆଉ ଭାଇ, କିଛି ସମୟ ପୂର୍ବରୁ ଏକ ଦର୍ଶନୀୟ ସଟ୍ ଦେଖିଥିଲେ, ଯିଏକି ନେଟ୍ ପ୍ଲେୟର ଅଛନ୍ତି ଜନ୍ ରାଇଟ୍, ବହୁତ ଭଲ ପ୍ଲେୟର, ଗୋଟେ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ, ଉଚ୍ଚ କୋଟିର ସଟ୍ ଥିଲା ତାହା। ସେ ପଛ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ପାଇଥିଲେ। ବରିଏଲ, ସରି, କାହା ବିରୁଦ୍ଧରେ ସେଇଟା? ହଁ, ବରିଏଲ ବିରୁଦ୍ଧରେ। ଅତି ସୁନ୍ଦର। ଆଶ୍ରୟଗଡ଼ 10କୁ ରାୟଗଡ଼ 2। ସର୍ଭିସ ରହିଛି ଆଶ୍ରୟଗଡ଼ ହାତରେ। ଓହୋ, ଜୋରଦାର ସଟ୍, ଡବଲ ହ୍ୟାଣ୍ଡ ସଟ୍, ବହୁତ ସୁନ୍ଦର। ତାଙ୍କ ନାଁ କ'ଣ? ସେ ତାଙ୍କ ନାଁ କ'ଣ ଯିଏ ମାରିଲା? ନା, ରୂପା ନା ମନୋଜ, ଯିଏ ସେଣ୍ଟର ପ୍ଲେୟାର ମନୋଜ, ବହୁତ ବଢ଼ିଆ ସଟ୍ ଥିଲା, ଡବଲ ହ୍ୟାଣ୍ଡ ସଟ୍। କେବଳ ସିଙ୍ଗଲ ହ୍ୟାଣ୍ଡ ସଟ୍ରେ ହିଁ ମଜା ନଥାଏ, ଡବଲ ହ୍ୟାଣ୍ଡ ସଟ୍ରେ ମଧ୍ୟ ବହୁତ ମଜା ଥାଏ, ଯାହାକି ପ୍ରଦର୍ଶନ କରୁଛନ୍ତି ମନୋଜ। ଅତି ଉଚ୍ଚ କୋଟିର ଖେଳ। ଦୁଇ ତିନିଟି ମ୍ୟାଚ୍ ହେଲା ଦେଖୁଛି, ବହୁତ ଭଲ ଖେଳନ୍ତି ମନୋଜ ଆଶ୍ରୟଗଡ଼ ପଟରୁ। ଆଶ୍ରୟଗଡ଼ ଦଳର ପଏଣ୍ଟ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 11କୁ, ରାୟଗଡ଼ ମାତ୍ର 2ରେ। ଓ, ଜୋରଦାର ସିଙ୍ଗଲ ହ୍ୟାଣ୍ଡ ସଟ୍, କିନ୍ତୁ ତା ନେଟ୍ରେ ଆଘାତ ହେଇଥିଲା। ଯଦି ନେଟ୍ରେ ଆଘାତ ହେଇନଥାନ୍ତା, ତାହେଲେ କୌଣସି ଗୋଟେ ଚମତ୍କାର ଦେଖିବାକୁ ମିଳିଥାନ୍ତା। ମନୋଜ ମାରିଥିଲେ ସିଙ୍ଗଲ ହ୍ୟାଣ୍ଡ ସଟ୍ ସେଣ୍ଟରରୁ। ଚେଷ୍ଟା କରିବା ଆବଶ୍ୟକ। କିଛି ପ୍ଲେୟର ସିଙ୍ଗଲ ହ୍ୟାଣ୍ଡ ମାରନ୍ତି, ଯଦି ଭୁଲ ହୁଏ ତାଙ୍କ ଉପରେ ଦବାବ ପଡ଼ିଯାଏ। ସାଥୀ ଖେଳାଳିମାନେ ତାଗିଦ କରନ୍ତି ଯେ ସିଙ୍ଗଲ ହ୍ୟାଣ୍ଡ ସଟ୍ ନ ମାରିବା ପାଇଁ ଯଦି ଭୁଲ ହୁଏ। କିନ୍ତୁ ମୁଁ ଯାହା ଚିନ୍ତା କରୁଛି, ଭୁଲ ହେଲେ ମଧ୍ୟ ଚେଷ୍ଟା କରିବା ଆବଶ୍ୟକ, କାହିଁକିନା ଭୁଲରୁ ହିଁ ଶିକ୍ଷା ମିଳିଥାଏ। Failure is the pillar of success. Player ଅତି ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସୁଧୀର ଟେକେନ୍ରେ ଭୁଲ କରିଦେଇ।